ଯଦି ଲୋକମାନେ ତୁମକୁ ଖରାପ କହିଲେ ତୁମେ ଦୁଃଖୀ ହୋଇଯାଅ ଏବଂ ତୁମକୁ ପ୍ରଶଂସା କଲେ ତୁମେ ଯଦି ଖୁସି ହୋଇଯାଅ, ତେବେ ବୁଝି ନିଅନ୍ତୁ ତୁମେ ତୁମକୁ ଗୋଟିଏ କାଠ କଣ୍ଢେଇ ଭଳି ବନାଇ ସାରିଛ। ତୁମେ ଗୋଟିଏ ଏମିତି କାଠ କଣ୍ଢେଇ ହୋଇଯାଇଛ, ଯାହାର ଦୁଃଖ ଏବଂ ସୁଖ ଅନ୍ୟମାନଙ୍କ ହାତରେ ଅଛି। ସେଥିପାଇଁ ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛ, ତେବେ ଲୋକଙ୍କର କଥାକୁ ବିଲକୁଲ ହୃଦୟକୁ ନିଅନ୍ତୁ ନାହିଁ। କାହିଁକି ନା ଲୋକମାନେ ଅମୃତ କିଣିଲା ବେଳେ ପଚାରିଥାନ୍ତି, "ଭାଇ, ଏହା ମିଠା ଅଛି ନା?" ଏବଂ ପରେ ସେଥିରେ ଲୁଣ ଲଗାଇ ଖାଇଥାନ୍ତି। ଲୋକମାନେ ଆପଣଙ୍କ ସାମ୍ନାରେ କହିବେ କି, "ବାବୁ, ଆମେ ଚାହୁଁଛୁ ତୁମେ ବହୁତ ସଫଳତା ପାଅ।" କିନ୍ତୁ ଭିତରେ ଭିତରେ ସେମାନେ ବିଲକୁଲ ଏହା ଚାହିଁବେ ନାହିଁ କି ଆପଣ ତାଙ୍କଠାରୁ ଅଧିକ ସଫଳ ହୁଅନ୍ତୁ ବୋଲି। ବନ୍ଧୁଗଣ, କେବେ ଅନ୍ୟକୁ ନିଜ ବିଷୟରେ ଜଣାଇ ନିଜର ସମୟ ବର୍ବାଦ କରନ୍ତୁ ନାହିଁ। କାହିଁକି ନା ଆପଣ ଆପଣଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଲୋକମାନେ ସେତିକି ହିଁ ବୁଝିବେ, ଯେତିକି ତାଙ୍କର ଔକାତ ଥିବ। ବହୁତ ଲୋକ ଏମିତି କରିଥାନ୍ତି କି ତାଙ୍କର ହୃଦୟରେ ବିଷ ଥିବ, କିନ୍ତୁ ମୁହଁରେ ମିଠା ମିଠା କଥା ଏବଂ ପ୍ରେମ ଦେଖାଉଥିବେ। ସେଥିପାଇଁ ନିଜକୁ ଏମିତି ବନାନ୍ତୁ କି ଯିଏ ଯାହା ବି କହୁ, ତୁମେ ଖାଲି ଟିକିଏ ହସିଦିଅ। ଜୀବନରେ କିଛି ବଡ଼ ନିଶ୍ଚୟ ହାସଲ କରନ୍ତୁ। ନିଜ ପାଇଁ ନହେଲେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚୟ ବନନ୍ତୁ ଯେଉଁମାନେ ତୁମର ହାରିବାର ଅପେକ୍ଷା କରିଛନ୍ତି। ସେଥିପାଇଁ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ, କାହିଁକି ନା ତୁମର ଦୁର୍ବଳତାକୁ କେହି ବି ସହଜରେ ତ ଖୋଜି ବାହାର କରିଦେବ। ତୁମର ତୁଳନା କେବେ ଆଉ କାହାର ଜୀବନ ସହିତ କେବେ ହେଲେ କରନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ଜଣ ଯାକ ଆଲୋକ ଦେଇଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ସମୟ ଆସେ। ଗୋଟିଏ ଥରରେ କୌଣସି ଚେଷ୍ଟା ସଫଳ ହୋଇନଥାଏ। ଅସଫଳତା ଏହା ଦର୍ଶାଇଥାଏ ଯେ ଆମେ ସମୟର ଉପଯୋଗ ଠିକ୍ରେ କରିନାହେଁ। ଯଦି ତୁମେ ତୁମ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ତେବେ ତୁମକୁ ସବୁଠାରୁ ଅଧିକ ତୁମର ମୂଲ୍ୟବାନ ସମୟ ପ୍ରତି ଧ୍ୟାନ ଦେବାକୁ ହେବ। ଆଜିର ଦୁନିଆ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଆଉ ଯଦି ଏହା ସହିତ ତୁମେ ତାଳ ଦେଇ ନ ଚାଲିବ, ତେବେ ନିଶ୍ଚିତ ପଛରେ ରହିଯିବ। ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଦ୍ୱାରା ହିଁ ସଫଳତା ନିଶ୍ଚୟ ମିଳିଥାଏ। କେହି ଜଣେ ଖୁବ୍ ସୁନ୍ଦର କଥାଟିଏ କହିଥିଲେ, ନା ହାରିବା ଜରୁରୀ ଅଟେ, ନା ଜିତିବା ଜରୁରୀ ଅଟେ। ଜୀବନ ଗୋଟିଏ ଖେଳ ଅଟେ ବନ୍ଧୁ, ଏହାକୁ ଖେଳିବା ଜରୁରୀ ଅଟେ। ବନ୍ଧୁ, ସଫଳତା ହାତରେ ଲେଖା ନଥାଏ, ଏହା ଲେଖାଥାଏ ମଥାର ଝାଳରେ। ସେହି ଲୋକ ବହୁତ ଭାଗ୍ୟବାନ ଅଟନ୍ତି ଯେଉଁମାନେ ଠିକ୍ ସମୟରେ ଠିକ୍ କଥା ବୁଝିଯାଆନ୍ତି, କାହିଁକି ନା ପ୍ରାୟତଃ ସମୟ ପୂର୍ବରୁ କେହି ବୁଝିପାରନ୍ତି ନାହିଁ, ଆଉ ଯେତେବେଳେ ବୁଝିପାରନ୍ତି ସେତେବେଳକୁ ସମୟ ହାତରୁ ଚାଲି ଯାଇଥାଏ। କେବେ ଏହା ଭାବନ୍ତୁ ନାହିଁ କି ଆପଣ କିଛି ବି ନୁହନ୍ତି, ଆଉ କେବେ ଏହା ମଧ୍ୟ ଭାବନ୍ତୁ ନାହିଁ କି ଆପଣ ସବୁକିଛି ଅଟନ୍ତି। କିନ୍ତୁ ସବୁବେଳେ ଗୋଟିଏ କଥା ଭାବନ୍ତୁ କି ଆପଣ ଏମିତି ଜଣେ ଅଟନ୍ତି ଯିଏକି ସବୁକିଛି ନିଶ୍ଚୟ କରିପାରିବ। ବନ୍ଧୁଗଣ, ଖାଲି ଆଶା କରି ବସିଲେ କେବେ ଚାଙ୍ଗୁଡ଼ିରେ ଫୁଲ ପଡ଼ିନଥାଏ। ସେଥିପାଇଁ କର୍ମର ଶାଖାକୁ ଦୋହଲାଇବାକୁ ପଡ଼ିଥାଏ। ସେହିପରି ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ନିଜର ଭାଗ ପାଇବାକୁ ହେଲେ ନିଜକୁ ଜଳାଇବାକୁ ପଡ଼ିବ। ମନର ଦର୍ପଣ କେବେ ଆପଣଙ୍କୁ ମିଛ କହିବେ ନାହିଁ। ଆପଣଙ୍କ ଜ୍ଞାନ ଆପଣଙ୍କୁ କେବେ ଭୟଭୀତ ହେବାକୁ ଦେବ ନାହିଁ। ଆପଣଙ୍କ ହୃଦୟର ସତ୍ୟତା କେବେ ଆପଣଙ୍କୁ ଦୁର୍ବଳ ହେବାକୁ ଦେବ ନାହିଁ। ଆପଣଙ୍କ ବିଶ୍ୱାସ କେବେ ଆପଣଙ୍କୁ ଦୁଃଖୀ ହେବାକୁ ଦେବ ନାହିଁ ଏବଂ ଆପଣଙ୍କ କଠିନ ପରିଶ୍ରମ କେବେ ଆପଣଙ୍କୁ ଅସଫଳ ହେବାକୁ ଦେବ ନାହିଁ। ସବୁବେଳେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ, ଗୋଟିଏ ଛୋଟ ପରିବର୍ତ୍ତନ ଏକ ବଡ଼ ସଫଳତାର ଶୁଭାରମ୍ଭ ହୋଇଥାଏ। ଯିଏ ବାରମ୍ବାର ଚେଷ୍ଟା କରି ଚାଲିଥାଏ, ସେ ହିଁ ଦିନେ ବିଜୟର ହକଦାର ହୋଇଥାଏ। ଯିଏ ଗୋଟିଏ ଥର ହିଁ ହାର ମାନିଯାଏ, ସେ ତାର ବିଫଳତା ପାଇଁ ନିଜେ ହିଁ ଦାୟୀ ଅଟେ। ଅସଫଳତାର ଅର୍ଥ ଏହା ନୁହେଁ ଯେ ବର୍ତ୍ତମାନ ଆପଣ ଆଉ କିଛି କରିପାରିବେ ନାହିଁ। ଅସଫଳତାର ଅର୍ଥ ଏହା ହେଲା ଯେ ଆପଣ ବର୍ତ୍ତମାନ ଯାଏଁ ସଫଳ ହୋଇନାହାନ୍ତି। ଯଦି ଅନୁଭବ ହୁଏ କି ଲକ୍ଷ୍ୟ ପଥରେ ପହଞ୍ଚିବା ଅସମ୍ଭବ ବୋଲି, ତେବେ ରାସ୍ତା ବଦଳାନ୍ତୁ, କିନ୍ତୁ କେବେ ନିଜର ଲକ୍ଷ୍ୟକୁ ବଦଳାନ୍ତୁ ନାହିଁ। ତଳେ ବସି କାହିଁକି ଆକାଶକୁ ଦେଖୁଛୁ? ତୋର ଡେଣା ଖୋଲି ଆକାଶରେ ଉଡ଼ିଯା, କାହିଁକି ନା ଏ ଦୁନିଆ କେବଳ ଉଡ଼ିବା ଦେଖିବାକୁ ପସନ୍ଦ କରେ। ତ ବନ୍ଧୁଗଣ, ଯଦି ଏ ଭିଡ଼ିଓରେ କୁହାଯାଇଥିବା କଥା ସହିତ ଆପଣ ଏକମତ ଅଟନ୍ତି, ତେବେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।